ऊपर ये बात को मैं कह रही हूँ सर, आपका घर में बीवी बच्चा भूखा है।
नहीं होंगे, क्योंकि वो ऑफिसर है, नहीं
एक लेडीज का दर्द आप बुझ रहे हैं कि क्या हो रहा है जो हम लोग को हाल साथ में।
सब एक अकेले लोग का परेशानी आप नहीं समझ सकिएगा।
नहीं, हम लोग को सर गैस मिलना चाहिए, हम लोग छोड़ेंगे रास्ता को। जब तक गैस नहीं मिलेगा तब तक रास्ता नहीं छोड़ेंगे हम लोग।
सब जगह अकेले का परेशानी।
सुबह 6 बजे आती हूँ, 6 बजे शाम को घर जाती हूँ। मेरा बच्चा छोटा छोटा बच्चा है, मेरा घर में रंधा बड़ा कुछ नहीं हो रहा है।
क्या बोल रहे हैं ये गैस वाले, क्या बोल रहे हैं?
इन लोग अभी तक कुछ नहीं बोले। क्या रास्ता क्लियर गए उधर नंबर करने के लिए? वो लोग सभी को अकबका गए गैस के लिए, सब गए उधर नंबर करने के लिए, गैस नहीं दे रहे हैं। सुबह ये सर सुबह 6 बजे, 6 बजे से है।
ଯେ ନି ଭାଇ, ଗ୍ୟାସ୍ ନି ନ, ଏତ୍କି ତାରିଖ ମିଲବା, ତମେ ନି ଛିଡ଼ା ହୁଅ କହିକିରି ସେଗୁଡ଼ା ଖାଲି ହମକେ ଭଟକଉଛନ୍, ତମେ ଏଠାନେ ଲାଇନ୍ ନି ହୁଅ, ଲାଇନ୍। ଆଉ ଯେତେବେଲେ ଇ ଡେଟ୍ଟା ଆମର ମେନସନ୍ ହେଇଛି, ଆଜି 25 ତାରିଖ ଦିଆ ହେବନି କହିକିରି ମେନସନ୍ ହେଲା, କିନ୍ତୁ ସେଟା କାଲିଠୁ ଆମକେ ଜଣାବାର କଥା। ଯେତେ ପବ୍ଲିକ୍ ଥିଲେ ବେଲେ ଆମେ 7:30 ବଜକେ ଯାଇଛୁ ଏଠାନୁ, କିନ୍ତୁ ରାତି ଏଇଟା ଗୋଟେ ଏଲୋ ଏକ ଯେ ଆସିକିରି ମାନେ ସେଟା ମେନସନ୍ କରବାର ଡେଟ୍ଟା ଆମକେ ପବ୍ଲିକ୍ ଥିଲେ ବୋଲେ ଜଣାବାର କଥା, ବେଲେ ସେଟା ଚୋର ଲେଖେ କାମ କରୁଛନ୍। ଆଉ ଇ କଲାବଜାରୀଟା ବି ଯଦି ଗ୍ୟାସ୍ ନି ନ, ଠିକ୍ ହେ, ଯଦି ଗ୍ୟାସ୍ ନି ନ ତ କଲାବଜାରୀ କେନ୍ତା ହଉଛି? 3000 ଟଙ୍କାରେ ଗ୍ୟାସ୍ ମିଲୁଛି ବାହାରେ ବ୍ଲାକ୍ରେ, ତ ଏଇଟା କେନୁ ହଉଛେ? ହେଲେ ଆମେ ପାଗଲ ଆଉ କି କେନ୍ତା? ଆମେ ପରେ ଘରେ କେତେ ଅସୁବିଧା ହଉଛେ ଆଜ୍ଞା। ଏଖେନ୍ ଏକ୍ଜାମ୍ ମାନେ ବି ଚଲିଛେ, ଛୁଆଗୁରାର ଏକ୍ଜାମ୍ ଟିକେ ଫୋକସ୍ କର୍ମୁ କି ଆସିକିରି ନା ଲାଇନ୍ ଟିକେ ଫୋକସ୍ କର୍ମୁ, ସେଟା କହୁନ୍। ବହୁତ ଅସୁବିଧା ହମକେ ହଉଛେ। ଆଉ ରନ୍ଧା ବଢ଼ା ବି ବନ୍ଦ ହେଇଯାଇଛେ। ଜଣେ ଆମେ ଦେଖ, ମୁଇଁ ଲେଡ଼ିସ୍ ଲୋକ ଏକଲା ଅଛେ, ମୁଇଁ ସିଙ୍ଗଲ ମାଏ, ତ ମୁଇଁ ନିଜେ କମାବି କି ମୁଇଁ ଆସିକି ଇନେ ଲାଇନ୍ ଲାଗିବି କି ଯେନ୍ ପଇସା ବଚିଥିବାଟା ଆମେ ଘିନିକି ଖାଇମୁ? ସେଟା ବୋଇଲେ ସରକାର ସେଟା ଦେଖୁ, ସମାଧାନ କରୁ। ଆଉ ଆମେ ଆଜ୍ ଗ୍ୟାସ୍ ନି ନେଲେ ନି ଯାଉ, ମାର ପଛେ ଯଦି ସରକାର ଆମକେ ମାରିଦେଲେ ମାରିଦେବା ପଛେ, କିନ୍ତୁ ଆମେ ଇଠାନୁ ନି ହଟୁ।
ସରକାର ତ କହୁଛନ୍ ଗ୍ୟାସ୍ର ଅଭାବ ନାଇଁ, କାଇଁ?
ହଁ, ଆମେ ନି ହଟୁ ମାନେ ନି ହଟୁ। ଆମେ କମାମୁ କି ମାନେ ଆମେ ଗ୍ୟାସ୍ ବାବଦ ଟିକେ ମୁଡ ବସାମୁ। ଆମେ ଗ୍ୟାସ୍ ନି ନେଲେ ଆଜ ନି ହଟୁ, ସରକାର ଯେନ୍ଟା କରବାର ଅଛେ କରୁ।
ସେ କହୁଛନ୍ତି ଆମେ ନମ୍ବରିଂ କରି, ନମ୍ବରିଂ ଆଉ କେତେ ଦିନ ଆମେ ରୋଷେଇ କରିବୁ, କେତେ ଦିନ ଭୋକରେ ରହିବୁ? ଗ୍ୟାସ୍ ନ ମିଳିଲେ ଆମେ ଛାଡ଼ିବୁନି। ଆମେ ଏବେ କହୁଛନ୍ତି ଆମେ ନମ୍ବରିଂ ଦେଇଯାଅ, ଆମେ ପଠେଇବୁ।
ଏବେ କ'ଣ କହୁଛନ୍ତି?
ପଠେଇବେ ବୋଲି କ'ଣ ଭରସା ଅଛି? ପୋଲିସ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।